ଜୟ ଜଗନ୍ନାଥ ପିଲାମାନେ, ତ ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫାଇନାଲି ବାଲବାଟିକା ଓ ଡିସି ଶିକ୍ଷକର ଆବେଦନ ଆସିଗଲା ପିଲାମାନେ। ତ ଯଦି ଆପଣ +2 କରିଛନ୍ତି, ତାହେଲେ ଶିଶୁ ବାଟିକା ଶିକ୍ଷକରେ ପକାଇ ପାରିବେ। ଯଦି ଆପଣ ଡିସି କରିଛନ୍ତି, ତାହେଲେ ଡିସି ଶିକ୍ଷକରେ ପକାଇ ପାରିବେ। ପ୍ରତି ପଞ୍ଚାୟତରେ ପିଲାମାନେ 5ରୁ ଅଧିକ ଜଣଙ୍କୁ ଚାକିରି ମିଳିବାକୁ ଅଛି ପ୍ରତି ପଞ୍ଚାୟତରେ ହେଲା। ଆବେଦନ ଓ ପରୀକ୍ଷା ତାରିଖ କେବେ, ଏହାର ଦରମା କେତେ, ଯୋଗ୍ୟତା କେତେ, ସିଲେକ୍ସନ୍ କେମିତି ହେବ, କେମିତି ଆପଣଙ୍କ ପଢ଼ିବେ, ଆଉ ଡିସି କୋର୍ସ ଦରକାର କି? ପ୍ରିଭିୟସ୍ ଭିଡ଼ିଓରେ ସମସ୍ତେ ମୋତେ ପଚାରିଥିଲେ ଯେ ସାର୍, ଆମର ଯେଉଁ ଶିଶୁ ବାଟିକା ଶିକ୍ଷକ ହେବ, ସେଥିରେ କ'ଣ ଖାଲି ଡିସି କୋର୍ସ କରିଥିଲେ ପକାଇ ପାରିବେ? ଆପଣ ତ କହିଥିଲେ +2 କେବଳ ପାସ୍ ଦରକାର। ତ ପିଲାମାନେ, ମୁଁ କହି ରଖୁଛି, କୌଣସି ବି ଡିସି କୋର୍ସ ଦରକାର ନାହିଁ ଶିଶୁ ବାଟିକା ଶିକ୍ଷକ ପାଇଁ। ଡିସି କୋର୍ସ ଦରକାର ସେଟା ଡିସି ଟିଚର ପାଇଁ ଦରକାର ହେଲା। ବୁଝା ପଡ଼ୁଛି? ପ୍ରଥମେ ଡାଉଟଟା ପୁରା କ୍ଲିୟର କରିଦେଉ ଯେ ଆମର ଡିସି କୋର୍ସ କରିଥିଲେ ଆପଣ ଶିଶୁ ବାଟିକା ଶିକ୍ଷକରେ ଆପ୍ଲାଏ କରିପାରିବେ ନାହିଁ। ପିଲାମାନେ, ଆପଣ ଯଦି ଡିସି କୋର୍ସ କରିଛନ୍ତି, ତାହେଲେ ଦୁଇଟି ଯାକ ପୋଷ୍ଟ, ଶିଶୁ ବାଟିକା ଶିକ୍ଷକ ପ୍ଲସ୍ ଡିସି ଶିକ୍ଷକର ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ତାହେଲେ ଶିଶୁ ବାଟିକା ଶିକ୍ଷକରେ ପକାଇ ପାରିବେ। ପ୍ରଥମେ ଏ ଡାଉଟ୍ ପ୍ରଥମେ କ୍ଲିୟର ହେଲା। ପିଲାମାନେ, ପୁରା ଭିଡ଼ିଓକୁ ଦେଖିବେ। ମୁଁ ଆଜି ଏକ୍ଜାମ୍ ଷ୍ଟ୍ରାଟେଜି ପୁରା ପ୍ଲାନିଂ କରି ପୁରା ଆଣିଛି ପିଲାମାନେ, କେମିତି ତମେ ପଢ଼ିବ, କେମିତି ତମର ଭଲ ମାର୍କ ରଖିବ ହେଲା, ସବୁ କିଛି ଆଜି ମୁଁ ଏ ଗୋଟିଏ ଭିଡ଼ିଓରେ ଆପଣଙ୍କର କ୍ଲିୟର କରିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଆଉ ଗୋଟିଏ ଅନୁରୋଧ କରୁଛି ପିଲାମାନେ, ଯେଉଁମାନେ ବି ଏ ଡିସି ଶିକ୍ଷକ ଓ ଶିଶୁ ବାଟିକା ଶିକ୍ଷକ ଛାଡ଼ିକିରି ଯାହା ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ସେମାନଙ୍କର ଯେଉଁ ପୋଷ୍ଟ ବିଷୟ ଅଛି, ସେମାନେ ଦୟାକରି କମେଣ୍ଟ ବକ୍ସରେ ଲେଖିକିରି ମୋତେ ପଚାରନ୍ତୁ କୋଶ୍ଚିନ୍। ଯାହାର ବି ଯାହା ଲକ୍ଷ୍ୟ ଅଛି ହେଲା, ଯେଉଁମାନେ ଯେଉଁଥିପାଇଁ ପ୍ରିପେୟାର ହେଉଛନ୍ତି, ସେଇ ପୋଷ୍ଟର ନାଁ ଆଉ ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ମୋତେ ପଚାରନ୍ତୁ ହେଲା। ଦୟାକରି ଏଇଟା କାମଟା ନିହାତି କରନ୍ତୁ, ମୁଁ ଏତିକି ଅନୁରୋଧ କରୁଛି ହେଲା। ପୁରା ଭିଡ଼ିଓ ଦେଖିବେ, ଗୋଟିଏ ବି ଡାଉଟ୍ ଆପଣଙ୍କ ରହିବ ନାହିଁ। ଏତିକି ମୁଁ ଆପଣଙ୍କୁ ସିଓରିଟି ଦେଉଛି। ଯଦି ପୁରା ଫୁଲ୍ ଭିଡ଼ିଓ ଆପଣଙ୍କର ୱାଚ୍ କରିଦେଲେ ନା, ଆପଣଙ୍କର 1% ଡାଉଟ୍ ରହିବନି। ଆପଣ ଏକ୍ଜାମ୍ ଷ୍ଟ୍ରାଟେଜି ଜାଣିଦେବେ, କେମିତି ପଢ଼ିବେ ଜାଣିଦେବେ। ଆପଣଙ୍କ ମନ ଖୁସି କରିକିରି ମୁଁ ଆପଣଙ୍କୁ ଛାଡ଼ିଦେବି, ଏତିକି ମୁଁ ଏତିକି କହୁଛି ହେଲା। ଆଉ ରିଅଲ୍ ଇନଫର୍ମେସନ୍ ଦେବି, ଗୋଟିଏ ବି ଫେକ୍ ଦେବିନି, କାରଣ ଆମ ଚ୍ୟାନେଲରେ କୌଣସି ବି ଫେକ୍ ଅପଡ଼େଟ୍ ଦିଆଯାଏ ନାହିଁ, ଫେକ୍ ଅପଡ଼େଟ୍ ନାହିଁ କହିବାକୁ ଗଲେ ହେଲା ପିଲାମାନେ। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଯଦି କେହି ନୂଆ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଗୋଟେ ଗୋଟେ କରିଦିଅ, ଦୟାକରି ସମସ୍ତେ ଟିକେ ସେୟାର କର ହେଲା। ମୁଁ ଚାହୁଁଛି ପିଲାମାନେ, ଏ ଭିଡ଼ିଓଟା ମୋର 50,000 ଲୋକମାନେ ଦେଖନ୍ତୁ ଆଉ ପାଖାପାଖି 2ରୁ 3 ହଜାର ଲାଇକ୍ ଆସୁ, କାରଣ ବହୁତ ମେହନତ ଲାଗିଛି ଗୋଟିଏ ଭିଡ଼ିଓ ବନେଇବା ପାଇଁ। ଆଉ ମଧ୍ୟ କହି ରଖୁଛି, ମୋର କିଛି ଦିନ ପୂର୍ବରୁ ପିଲାମାନେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ ମୁଁ ଟିକେ ପିଲାମାନେ ଠିକ୍ ହୋଇଗଲି। ଏବେ 2 ଦିନ ପୁଣି ମେଡ଼ିକାଲରେ ଥିଲି, ତାର ସାଇଡ଼୍ ଇଫେକ୍ଟ ପଡ଼ିଥିଲା ବୋଲି। ସେଥିପାଇଁ ପିଲାମାନେ ମେମ୍ବରସିପ୍ରେ ମଧ୍ୟ ମୁଁ କ୍ଲାସ୍ କରିପାରୁନଥିଲି 2 ଦିନ ହେଲା। ଦେହ ପୁରା ଖରାପ ଥିଲା, ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ପଟି ଫଟି ମୁଣ୍ଡରୁ ପୁରା ଥିଲା, ସେଟା ଖାଡ଼ା ହେଲା। ମୁଁ ବର୍ତ୍ତମାନ ପୁରା ଡିସଚାର୍ଜ ହେଇଗଲି। ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖ ପିଲାମାନେ, ଆମେ ଆଜିର ଏହି ଭିଡ଼ିଓରେ କେଉଁ କେଉଁ ଟପିକ୍ କଭର କରିବା। ପ୍ରଥମେ ଦେଖିବା ଆମେ ଏହାର ଆବେଦନ ତାରିଖ କେବେ, ଯୋଗ୍ୟତା ବୟସ କେତେ, ଦରମା କେତେ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ ଆମର ଆପ୍ଲାଏଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଆପ୍ଲାଏର କେତେ ଦିନ ପରେ ଏକ୍ଜାମ୍ ହେବ, ତାପରେ ଏକ୍ଜାମ୍ରେ କେମିତିକା ପ୍ରଶ୍ନ ଆସିବ, କେତୋଟା ପରୀକ୍ଷା ହେବ, ଜଏନିଂ ଆପଣଙ୍କର କେମିତି ହେବ ହେଲା, ଏକ୍ଜାମ୍ ଷ୍ଟ୍ରାଟେଜି ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାରମ୍ବାର ପିଲାମାନେ ମୋତେ ପଚାରୁଥିଲେ, ସାର୍, ଆମେ କେମିତି ପଢ଼ିବୁ, କେମିତି ମନେ ରହିବ, କ'ଣ ସିଲାବସ୍, କ'ଣ ଏକ୍ଜାମ୍ ପ୍ୟାଟର୍ନ, ସେ ସବୁଠି ଯାକ ପିଲାମାନେ ଭିଡ଼ିଓଟା ଆଜି ପୁରା କ୍ଲିୟର ହେବ ହେଲା। ବୁଝାପଡ଼ୁଛି? ଲାଷ୍ଟ ରହିଛି ଆମର ପ୍ଲାନିଂ, ପୁରା ଡିଟେଲ୍ସ ପୁରା ମୁଁ ଆପଣଙ୍କୁ ପ୍ଲାନିଂ କରି ଜଣେଇଦେବି କେମିତି ଆମର ଏକ୍ଜାକ୍ଟଲି ପରୀକ୍ଷା ପାଇଁ ପଢ଼ିବେ, କେମିତି ସାରିବେ। ବହୁତ ପିଲାମାନେ ମେହନତ ଲାଗିଛି। ଆଶା କରୁଛି ସମସ୍ତେ ଟିକେ ଦୟାକରି ନିଜର ଭାଇ ଭଉଣୀମାନଙ୍କ ପାଖକୁ ସେୟାର କରିବ ଆଉ ଏ ଭିଡ଼ିଓର ଗ୍ରୋଥ୍ ଟିକେ ବହୁତ ଆଗକୁ ନେବ, ଏଇଟା ମୁଁ ଆଶା କରୁଛି ପିଲାମାନେ ହେଲା। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ପୁରା ଟପିକ୍ କଭର କରି କରି ଯିବା। କ'ଣ ରହିଛି ପୁରା ଇନଫର୍ମେସନ୍, କ'ଣ ରହିଛି ଏକ୍ଜାକ୍ଟ, ସବୁଠି ଆମେ କଭର କରି କରି ଚାଲିବା ପିଲାମାନେ। ତ ଚାଲ, ତ ଦେଖ ପିଲାମାନେ, ଏଠି ଏହାର ଯୋଗ୍ୟତା କେତେ ହେଲା, ବୁଝାପଡ଼ୁଛି ସମସ୍ତ ସାର୍, ଯୋଗ୍ୟତା କେତେ? ତ ଏଠି କହି ରଖୁଛି, ଯେଉଁମାନେ ବି ଡିସି କମ୍ପ୍ଲିଟ୍ କରିଦେଇଛନ୍ତି, କମ୍ପ୍ଲିଟ୍ ପୁରା କରିଦେଇଛନ୍ତି ହେଲା, ଆପ୍ଲାଏ ଡେଟ୍ର ପୂର୍ବରୁ ଯଦି ଆପଣ ଡିସି କରିଦେଇଛନ୍ତି, ତାହେଲେ ଆପଣ ଏଠି ପକେଇ ପାରିବେ ଡିସି ଟିଚରରେ। ଆଉ ଶିଶୁ ବାଟିକା ଶିକ୍ଷକର ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ କ'ଣ କରିବେ ନା ଏଠି ପକେଇ ପାରିବେ ହେଲା। ପ୍ରଥମ ଡାଉଟ୍ ଏଠି କ୍ଲିୟର ହେଲା। ତାପରେ ବୟସ ପିଲାମାନେ 18ରୁ 38, ଏଇଟା ସମସ୍ତଙ୍କର ମନେ ରଖ। ଯେତେବେଳେ ନୋଟିସ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖିଦେବି ପୁରା ଆମର ବୟସ କେତେ ନା 18 ଟୁ 38 ହେଲା। ଆଉ ଦରମା ପିଲାମାନେ ଆମର ଏହାର 17,000 ପ୍ଲସ୍ ରହିବ। ଏହାଠୁ କମିବ ନାହିଁ ଜମାରୁ, ଆହୁରି ବଢ଼ିବ ପିଲାମାନେ, କିନ୍ତୁ କମିବ ନାହିଁ। ଏଇଥିପାଇଁ କମିଶନ ଲାଗିବାକୁ ଯାଉଛି। ତାପରେ ଦେଖ, ସିଲେକ୍ସନ୍ ପ୍ରୋସେସ୍ ଆମର ଏହାର କ'ଣ ହେବ ନା ଆପ୍ଲାଏଟା ଅନଲାଇନ୍ ହେବ। ଆପ୍ଲାଏର 1 ଟୁ 2 ମନ୍ଥ ପରେ ହିଁ ଏକ୍ଜାମ୍ ହେବ। ତ ଆପ୍ଲାଏ ଡେଟ୍ କେବେ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ହିଁ କହିବି ହେଲା। ତ ସେଥିପାଇଁ ସ୍କିପ୍ କରିବେନି ଜମାରୁ ବି। ପରୀକ୍ଷାରେ ଯଦି ଭଲ ର୍ୟାଙ୍କ ଅନୁଯାୟୀ ଆପଣଙ୍କୁ ପୋଷ୍ଟ ମିଳିଯିବ। ଯଦି ଭଲ ର୍ୟାଙ୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ କେଉଁ ବ୍ଲକରେ କେଉଁଠି ପଡ଼ିବ, ସେଇଟା ର୍ୟାଙ୍କ ଅନୁଯାୟୀ ଆପଣଙ୍କର ଡିସାଇଡ଼୍ ହେବ ହେଲା। ବୁଝାପଡ଼ୁଛି? ପ୍ରତି ପଞ୍ଚାୟତରେ ପିଲାମାନେ 5 ଜଣଙ୍କୁ ଅଧିକ ମିଳିବ ହେଲା, 5 ଜଣଙ୍କରୁ ଅଧିକ।
ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏକ୍ଜାମ୍ ପିଲାମାନେ OSSSC କରିବ, ହେଲା। ମୁଁ କହିଛି ଆଗରୁ, OSSSC ହିଁ କଣ୍ଡକ୍ଟ କରିବ ଓ ଯେଉଁ ଏଠି ଯେଉଁ ଶିଶୁ ବାଟିକା ଶିକ୍ଷକ, ଡିସି ଶିକ୍ଷକର, ହେଲା। ଏକ୍ଜାମ୍ କ'ଣ ହେବ ନା ଆମର ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ ଆସିବ। କୋଶ୍ଚିନ୍ ଆମର ଇଂଲିଶ ଆସିବ, ଓଡ଼ିଆରେ ଆସିବ। ଯେଉଁମାନେ ଚାହିଁଲେ ଇଂଲିଶ ଦେଇପାରିବେ, ଯେଉଁମାନେ ଚାହିଁଲେ ଓଡ଼ିଆ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ ଜମା ସେଥିରେ ବି, ହେଲା। ତ ସେଥିପାଇଁ ପିଲାମାନେ ପଢ଼ାପଢ଼ିରେ ଧ୍ୟାନ ଦିଅ। ଆଉ ଗୋଟେ କଥା କ'ଣ ନା ସେଥିପାଇଁ ଭଲ ନିଜର ମିଡ଼ିୟମ୍ ବାଛ, ହେଲା। ଓଡ଼ିଆରେ ପଢ଼ିବ। ଯଦି ଆପଣଙ୍କୁ ଓଡ଼ିଆ ଭଲ ଅଛି ତାହେଲେ ଓଡ଼ିଆ ମିଡ଼ିୟମ୍ ବାଛନ୍ତୁ, ଯଦି ଇଂଲିଶ ଭଲ ଅଛି ଇଂଲିଶ ମିଡ଼ିୟମ୍ ବାଛନ୍ତୁ। ଇଂଲିଶ ମିଡ଼ିୟମରେ ଭଲ ଲାଗୁଛି ତାହେଲେ ଆପଣ ଅନ୍ୟ ଚ୍ୟାନେଲ୍ ମାନେ ଯାଇକି ପ୍ରିପେୟାର ହୁଅନ୍ତୁ। ଯଦି ଆପଣଙ୍କୁ ଓଡ଼ିଆରେ ହିଁ ପ୍ରିପେୟାର କରିବାର ଅଛି ତାହେଲେ ମୋ ଚ୍ୟାନେଲକୁ ଆସିକି ଜଏନ୍ ହୁଅନ୍ତୁ, ହେଲା। ଓଡ଼ିଆରେ ମୁଁ ବେଟର୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି, ଯେଉଁଟା କେଉଁଠି ବି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କିଏ ହେଲେ ଓଡ଼ିଆରେ କିଛି କଭର କିଛି କରୁନାହାନ୍ତି। ସବୁ ଇଂଲିଶରେ କଭର କରୁଛନ୍ତି, କିନ୍ତୁ ପିଲାମାନେ ଧରିପାରନ୍ତି ସେଟା ଜମାରୁ ବି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଜବ୍ରୁ ପଛରେ ପଛରେ ଚାଲୁଛନ୍ତି, ହେଲା। ମୁଁ ଯଦି ପିଲା ତମକୁ କହିବି ଓଡ଼ିଆରେ 10 ପେଜ ଲେଖ, ଇଂଲିଶରେ 10 ପେଜ ଲେଖିବ, ତମେ କୋଉଟା ପ୍ରଥମେ ଲେଖିପାରିବ? ଓଡ଼ିଆଟା ଲେଖିପାରିବ, କାରଣ ଓଡ଼ିଆ ହେଉଛି ଆମର ମାତୃଭାଷା। ଏଇଟା ତ ପିଲାମାନେ ସବଜେକ୍ଟିଭ ପେପର ନାହିଁ ଯେ ଆମେ ଲେଖିବା, ରଚନା ଲେଖିବା, ଦରଖାସ୍ତ ଲେଖିବା, ଏଇଟା ସବୁ ଅବଜେକ୍ଟିଭ ନା ନାହିଁ? ତ ସେଥିପାଇଁ ପିଲାମାନେ ଓଡ଼ିଆରେ ଯେଉଁମାନେ ଭଲ ଅଛି ଓଡ଼ିଆରେ ପ୍ରିପେୟାର, ଯେଉଁମାନଙ୍କୁ ଇଂଲିଶରେ ଭଲ ଅଛି ଇଂଲିଶରେ ପ୍ରିପେୟାର ହୁଅ। ମୋର କହିବା, ଯଦି ଇଂଲିଶରେ ଭଲ ଲାଗୁଛି ତାହେଲେ ଅନ୍ୟ ଟିଚରମାନଙ୍କ ଠାରୁ ପ୍ରିପେୟାର ହୁଅ। ଯଦି ଓଡ଼ିଆ ଭଲ ଲାଗୁଛି, ଯଦି ନିଜେ ଯଦି ପଢ଼ିପାରିବେ ତାହେଲେ ପଢ଼ିପାରନ୍ତୁ, ଯଦି ନ ପଢ଼ିପାରୁଛନ୍ତି ତାହେଲେ ମୋର ସାହାଯ୍ୟ ନିଅନ୍ତୁ। ମୁଁ ଆପଣଙ୍କୁ ପିଲାମାନେ ଓଡ଼ିଆରେ ହିଁ ପ୍ରିପାରେସନ୍ କରୁଛି, ହେଲା। ତ ଚାଲ ନେକ୍ସଟ ଇନଫର୍ମେସନ୍ ଦେଖିବା କ'ଣ ରହିଛି। ଏହାର ଏକ୍ଜାମ୍ ପାଟର୍ନ ବି ପିଲାମାନେ ଦେଖିଦିଅ, ହେଲା। ତ ଯେହେତୁ ପିଲାମାନେ ଏଇଟା ଓସେପା ଅଣ୍ଡରରେ ଯାଇକିରି ଆମର OSSSC ପରୀକ୍ଷା କରିବ, ଏ ଯେଉଁ ଆମର ଶିଶୁ ବାଟିକା ଶିକ୍ଷକ, ଡିସି ଶିକ୍ଷକକୁ ପିଲାମାନେ, ତ OSSSC ଏବେ ନୂଆ ନିୟମ କରିଛି, ମୋର ଯେତିକି ବି ଏକ୍ଜାମ୍ ହେବ, OSSSCର ଯେତିକି ବି ଏକ୍ଜାମ୍ ହେବ, ସେଗୁଡ଼ାକର ଗୋଟିଏ ହିଁ ଏକ୍ଜାମ୍ ହେବ, ହେଲା। ବୁଝାପଡ଼ୁଛି? ଆଉ ଗୋଟିଏ ଏକ୍ଜାମ୍ ପରେ କିଛି କିଛି ପୋଷ୍ଟରେ ଆମର ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେ କ'ଣ କହୁଛନ୍ତି ଆମର ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ବୋଲି କହୁଛନ୍ତି, ଯେଉଁଟାକି ବହୁତ ହି ପୁରା ଇଜି, ଯେଉଁଟା ଆମର ଶିଶୁ ବାଟିକା ଶିକ୍ଷକ, ଡିସି ଶିକ୍ଷକର ଦରକାର ନାହିଁ। କିଛି କିଛି ପୋଷ୍ଟରେ ଆମର ଯେମିତି RI, ARI ଏସବୁ ଯାକ ପୋଷ୍ଟରେ ଦରକାର ପିଲାମାନେ, ହେଲା। ବୁଝାପଡ଼ୁଛି? ତ ସେଇ ଅନୁସାରେ OSSSC conduct କ'ଣ କରୁଛି ନା ଯାହା ମୋର ସିଲାବସ୍ ତାହା ହିଁ ସବୁ ଏକ୍ଜାମ୍ରେ ପଡ଼ିବ। ଯାହା ଆମର ଏକ୍ଜାମ୍ ପାଟର୍ନ, ସବୁ ଏକ୍ଜାମ୍ ପାଟର୍ନ ସେଇ ସେମ୍ ହିଁ ଲାଗୁ ହେବ, କିଛି ବି ଏପଟ ସେପଟ ହେବନି, ହେଲା। ତ ସେଇ ଅନୁସାରେ ପିଲା ଡିସି ଶିକ୍ଷକ, ଶିଶୁ ବାଟିକା ଶିକ୍ଷକର ମଧ୍ୟ ସେମ୍ ହେବ, ଆଉ କିଛି ବି ଅଲଗା ହେବ ନାହିଁ। ଦେଖ, ପ୍ରଥମେ କ'ଣ କଲେ ନା ମ୍ୟାଥମେଟିକ୍ସ ର କୋଶ୍ଚିନ୍ କେତେଟା ହେବ ନା 20ଟା ପଡ଼ିବ, ତ 20 ମାର୍କ ହେବ, ହେଲା। ବୁଝା ପଡ଼ୁଛି? ତାପରେ ଦେଖ, ଜେନେରାଲ ଷ୍ଟଡିଜର ପିଲାମାନେ 20 ମାର୍କ କୋଶ୍ଚିନ୍, 20ଟା କୋଶ୍ଚିନ୍ 20 ମାର୍କର ପରୀକ୍ଷା ହେବ। ତାପରେ ଦେଖ, ଆମର ଇଂଲିଶର 20 ମାର୍କ କୋଶ୍ଚିନ୍, ହେଲା, 20ଟା 20 ମାର୍କ ହେବ। ଓଡ଼ିଆର 15ଟା 15 ମାର୍କ। ତାପରେ ଏଇଠି ଆମର କମ୍ପ୍ୟୁଟର 15 15, ତାପରେ ଲଜିକାଲ ରିଜନିଂର 10 10। ବୁଝା ପଡ଼ୁଛି? କମ୍ପ୍ୟୁଟର କଥା ପିଲାମାନେ ବ୍ୟସ୍ତ କିଛି ନୁହଁନି, ହେଲା। ଏଥିରୁ ମୁଁ କମ୍ପ୍ୟୁଟର ଦୂର କରୁଛି। କମ୍ପ୍ୟୁଟର ପିଲାମାନଙ୍କୁ 7 ଦିନ ଲାଷ୍ଟ କ୍ଲାସ୍ ନେବି। ଲାଷ୍ଟ 7 ଦିନ ଯେତେବେଳେ ପରୀକ୍ଷା ଆପଣଙ୍କର ହେବ, ଗ୍ୟାରେଣ୍ଟି ଦେଉଛି, ଲେଖିକିରି ଦେଉଛି, କନଫର୍ମ କରି ଦେଉଛି, ଯେମିତି ହେଲେ କମ୍ପ୍ୟୁଟର 15ଟି ଯାକ 15ଟି ଯାକ କୋଶ୍ଚିନ୍ ଆପଣ ଠିକ୍ କରିବେ, ଠିକ୍ କରିକିରି ଆସିବେ। ଯଦି ସେ 7 ଦିନ ପୁରା କ୍ଲାସ୍ କରିଦେଉଛନ୍ତି, ଗୋଟେ ବି କୋଶ୍ଚିନ୍ ଏପଟ ସେପଟ ପଡ଼ିବ ନାହିଁ ମାନେ ନାହିଁ। ଏତିକି ମୁଁ ସିଓରିଟି ଆପଣଙ୍କୁ ମୁଁ ଦେଉଛି, ହେଲା। ଏଇଟା ପିଲା ଥିଲା ଆମର ଏକ୍ଜାମ୍ ପାଟର୍ନ, ଆଉ ଆପଣଙ୍କୁ 90 ମିନିଟ୍ ଟାଇମ୍ ମିଳିବ, ହେଲା। ଏବେ ଆମେ ପିଲାମାନେ ଡିଟେଲ୍ସରେ ପୁରା ଏହାର ସିଲାବସ୍ ଦେଖିବା। ଆଉ ଏହାର ସବୁଠି ଯାକ ଭିଡ଼ିଓ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମର ଛାଡ଼ି ଦେଇଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକିରି ଦେଖନ୍ତୁ, ଜଏନ୍ ହୁଅନ୍ତୁ ଆଉ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ମୁଁ ତ କହିଲି ପିଲାମାନେ, ଆମର ଓଡ଼ିଆରେ ହିଁ ପ୍ରିପାରେସନ୍ ଚାଲିଛି। ତ ଏଇଟା ହେଉଛି ଆମର ଗଣିତର ପିଲାମାନେ ସିଲାବସ୍, ହେଲା। ଦେଖିଯାଅ ଗୁରୁତ୍ୱରେ କରିକିରି, ବୀଜଗଣିତିକ, ତ୍ରିକୋଣମିତି, ପରିମିତି, ବୟସ, ସବୁଠି ଯାକ ଦେଖିନିଅ ଭଲରେ ଗଣିତର କେଉଁ କେଉଁ ସିଲାବସ୍ ରହିଛି। କାଲି ମୁଁ ଦରକାର ପଡ଼ିଲେ ଏହାର କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଆସେ ସେଇଟା ମଧ୍ୟ ମୁଁ ଆପଣଙ୍କ ପାଇଁ ଆଣିଦେବି, ହେଲା। ଏସବୁଠି ଆମର ଟପିକ୍ ଅଛି ଗଣିତର। ରିଜନିଂରେ ବି ପିଲାମାନେ ଦେଖିନିଅ, ସାଦୃଶ୍ୟ, ସମାନତା, ଭିନ୍ନତା, ସଂଖ୍ୟାନୁକ୍ରମ, ସଂଖ୍ୟା କ୍ରମର ଶୃଙ୍ଖଳ, ଭୁଲ ସଂଖ୍ୟା ଖୋଜନ୍ତୁ, ନିକଟ ସଂଖ୍ୟା ଖୋଜନ୍ତୁ, ସଂଖ୍ୟା କୋଡ୍, ଏସବୁ ଯାଉଛି ଆମର କ'ଣ ନା ରିଜନିଂର ଟପିକ୍ ଯାକ ପିଲାମାନେ। ଜିକେର ପିଲାମାନେ ଦେଖନ୍ତୁ, ଇତିହାସ, ଭୂଗୋଳ, ରାଜନୀତି, ଅର୍ଥନୀତି, ବିଜ୍ଞାନ, କରେଣ୍ଟ ଆଫେୟାର୍ସ, ଷ୍ଟ୍ରାଟେଜି, ଏସବୁ ଯାଉଛି ଆମର ଜିକେର ପିଲାମାନେ ଟପିକ୍। ଇଂଲିଶର ପିଲାମାନେ ଏଗୁଡ଼ାକ ହେଉଛି ଆମର ଟପିକ୍, ହେଲା। ଓଡ଼ିଆର ମଧ୍ୟ ଆମର ବାକ୍ୟ, ଅନୁଚ୍ଛେଦ, ସମାସ, ଶୁଦ୍ଧ ଅଶୁଦ୍ଧ, ଲୋକବାଣୀ, ସନ୍ଧି, ପ୍ରସାଦ, ଏସବୁ ଦେଖିଦେବ ପିଲାମାନେ, ହ୍ୱାଟ୍ସଆପ୍ ଉପରେ ଛାଡ଼ି ଦେଇଛି, ହେଲା। ବୁଝା ପଡ଼ୁଛି? ଏଇଟା ଥିଲା ପିଲାମାନେ ସିଲାବସ୍, ଏକ୍ଜାମ୍ ପାଟର୍ନ। ବ୍ୟସ୍ତ ହୁଅନି, ମୁଁ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଗୋଟେ ପିଲାକୁ ଗାଇଡ଼ କରି କରି ନେଉଛି କେମିତି ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପଢ଼ାଯିବ। ଟେନ୍ସ ଚାପ୍ଟର ମୁଁ ଏବେ ସରିଛି ପିଲାମାନଙ୍କର, ସଂଖ୍ୟା ମଧ୍ୟ ସରିଛି, ଭାଗଶେଷ ସରିଛି, ତିନି ଚାରିଟା ଚାପ୍ଟର ଆମର ସରିଲାଣି, ହେଲା। ମୁଁ କ'ଣ କରିଛି ପିଲାମାନେ, ଯେମିତି ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମରେ କୋଶ୍ଚିନ୍ ଆସୁଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଯେଉଁ କୋଶ୍ଚିନ୍ ପଡ଼ିବ ସେଗୁଡ଼ାକ ପୁରା ପିଲାମାନଙ୍କୁ କନସେପ୍ଟ ବୁଝେଇକିରି, ରିଭିଜନ କରିକିରି MCQ practice କରିବାକୁ ଦେଉଛି, ଯାହାଫଳରେ ସେମାନେ ଏକ୍ଜାମରେ ଭଲ କରନ୍ତୁ, ନା କି ସେମାନେ PhD କରି ବସି ପଡ଼ନ୍ତୁ। ଏମାନେ ଆମେ ଖାଲି ଗୋଟେ ଏକ୍ଜାମ କ୍ରାକ୍ କରିବା ପାଇଁ ଖାଲି ଏଗୁଡ଼ାକ ପଢ଼ୁଛୁ ପିଲାମାନେ, ସେଥିପାଇଁ ମୁଁ ପ୍ରିପାରେସନ୍ କରୁଛି ପିଲାମାନେ, ହେଲା। ଏଗୁଡ଼ାକ ପିଲା ଥିଲା ସିଲାବସ୍, ତାର ଏକ୍ଜାମ ପାଟର୍ନ। ଏବେ ପିଲାମାନେ ଡିଟେଲ୍ସଲି ଏହାର ପ୍ଲାନିଂ ପିଲା ପିଲାମାନେ ବୁଝିବା, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓ ଲଙ୍ଗ ହଉ ପଛେ, କିନ୍ତୁ ପିଲାମାନେ ଧୈର୍ଯ୍ୟ ଧରିକିରି ପୁରା ଦେଖ। ଯାହା ଯାହା ମୁଁ ବତାଉଛି, ପଦୁଡ଼େ ପଦୁଡ଼େ କଥା ମୋର ଶୁଣ, ହେଲା। ଆହୁରି କହିଦେଉଛି ପିଲାମାନେ, ଗଭର୍ଣ୍ଣମେଣ୍ଟ ଏକ୍ଜାମର ପିଲାମାନେ ଟ୍ରିକ୍ ଜାଣିଛ କ'ଣ ପାଇଁ ଗୋଟେ ପିଲାଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ କ୍ରାକ୍ କରି କରି ଯାଉଛି, ଗୋଟେ ପିଲାଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ କ୍ରାକ୍ କରି କରି ଯାଉନି? ମେନ୍ ହେଉଛି ପିଲାମାନେ, ତମେ ଗଭର୍ଣ୍ଣମେଣ୍ଟ ଏକ୍ଜାମ କେମିତି ଏକ୍ଜାମ କୋଶ୍ଚିନ୍ ଅଛି ସେଇଟା ତମେ ଜାଣିନ। ଗଭର୍ଣ୍ଣମେଣ୍ଟ ଏକ୍ଜାମର ତ କିଛି ବହି ନାହିଁ ନା, ତ ସେଥିପାଇଁ ତମେମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ କେମିତି କାର କୋଶ୍ଚିନ୍ ପଡ଼ୁଛି ଏକ୍ଜାକ୍ଟଲି ଜାଣିନ, ହେଲା। ଦେଖ ପିଲାମାନେ, ତ ମୁଁ ତମମାନଙ୍କୁ କହି ରଖୁଛି, ଯେଉଁ କୋଶ୍ଚିନ୍ଟା ପିଓର ଆସିଥିବ, ସେ କୋଶ୍ଚିନ୍ ଦେଖିବ ଆର୍ଆଇରେ ଆସିବ। ଆର୍ଆଇର କିଛି କୋଶ୍ଚିନ୍ ପିଲାମାନେ ଜୁନିୟର ଆସିଷ୍ଟାଣ୍ଟରେ ଆସିଯିବ। ଜୁନିୟର ଆସିଷ୍ଟାଣ୍ଟର କିଛି କୋଶ୍ଚିନ୍ ଅଙ୍ଗନବାଡ଼ି ସୁପରଭାଇଜର ଆସିଯିବ। ଅଙ୍ଗନବାଡ଼ି ସୁପରଭାଇଜର କୋଶ୍ଚିନ୍ ହାଇସ୍କୁଲ କ୍ଲର୍କରେ ଆସିଯିବ। ଏମିତି ଆମର ଭେରାଇଟି କୋଶ୍ଚିନ୍ ଭେରାଇଟି ୱେରେ ପଡ଼ିବ ଆମର, ହେଲା। ଏଇଟା ଏଇଟା କେତେବେଳେ ପଡ଼ିବ, ଏଇଟା ଏଇଟା କେତେବେଳେ ପଡ଼ିବ, ଏଇଟା ଏଇଟା କେତେବେଳେ ପଡ଼ିବ, ଏନି ବାଛ ବିଚାର ବାଛ ବିଚାର ହେଇକିରି ସବୁ ଜିନିଷ ପଡ଼ିବ। ତ ପିଲାମାନେ କ'ଣ କରୁଛନ୍ତି ନା, ଆର୍ଆଇ ମାନେ ଆର୍ଆଇର ହିଁ ଖାଲି କୋଶ୍ଚିନ୍ ଦେଖି ଦେଉଛନ୍ତି ନା ପ୍ରିଭିୟସ୍ କୋଶ୍ଚିନ୍, ଆଉ ତା ଅଙ୍ଗନବାଡ଼ି ସୁପରଭାଇଜର କିଛି କୋଶ୍ଚିନ୍ ଦେଖୁନାହାନ୍ତି। ତ ଏଇଟା ହେଉଛି ଭୁଲ ପ୍ରୋସେସ୍ ପିଲାମାନେ। ତମେ କ'ଣ କର ନା, ସବୁ ଏକ୍ଜାମର କୋଶ୍ଚିନ୍ ଦେଖ। ଯଦି କରିପାରୁଛ ନିଜ ଆଡ଼ୁ କର, ଯଦି ନ କରିପାରୁଛ ମୁଁ ଆପଣଙ୍କୁ ବତାଉଛି, ସବୁଠି ଯାକ ପାଇଁ ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତୁ। ସବୁଠି ଯାକ ଯେମିତି ହେଲେ ଆପଣଙ୍କର ଗୋଟେ ନା ଗୋଟେ ଜବ୍ ବାଜିବ, ହେଲା। କୋଶ୍ଚିନ୍ ସେଟ୍ କେମିତି କରିବା, ଲିକ୍ କେମିତି କରିବା, ହେଲା। ଲିକ୍ ତ କହିବାନି, ଗୋଟେ ପ୍ରକାର କେମିତି ଆମେ ଏକ୍ସପେକ୍ଟ କରିବା ଯେ ସବୁଠି ଯାଇ କୋଶ୍ଚିନ୍ ଆସିବ, ସେ ଦାୟିତ୍ୱ ମୋ ଉପରେ ଛାଡ଼, ହେଲା। ବୁଝା ପଡ଼ୁଛି? ଯାହା ଯେତେବେଳେ ଆପଣ ପରୀକ୍ଷା ଦେଇକିରି ଆସିବେ, ଜାଣିପାରିବେ ଯେ କୋଶ୍ଚିନ୍ ଆମର କେଉଁଠୁ ଆରେଞ୍ଜ ହେଉଛି, କେମିତି ପଡ଼ୁଛି। ମୁଁ ଏତିକି ଆପଣଙ୍କୁ ସିଓର ଦେଉଛି, କ୍ଲାସ୍ କଲା ପରେ ଜାଣିପାରିବେ ଯେ ଆପଣଙ୍କ ମନରେ ବିଶ୍ୱାସ ଆସିବ ଯେ ହଁ, ପିଲାର କିଛି ଦମ୍ ଅଛି, ସେଥିପାଇଁ ସେ କହୁଛି, ହେଲା। ଆଉ ଆପଣ କ୍ଲାସ୍ କରିସାରିଲା ପରେ ଦେଖିବେ ଯାଇକିରି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଗୁଡ଼ାର ବି ଲଗାନ୍ତୁ, ଆର୍ଆଇ ଲଗାନ୍ତୁ, ଯାହା ବି ଲଗାନ୍ତୁ, ଆପଣଙ୍କର 100 ଟୁ 100% ସେ କୋଶ୍ଚିନ୍ ସଲ୍ଭ ହେବ ମାନେ ହେବ। ଏତିକି ମନେ ରଖନ୍ତୁ, ଯଦି ଆପଣ ଓଡ଼ିଆରେ ପ୍ରିପାରେସନ୍ କରୁଛନ୍ତି, ହେଲା। ଇଂଲିଶରେ ତ ମୋର ନୁହଁ, ଇଂଲିଶରେ ଯାଇକିରି ଆପଣ ଅନ୍ୟ ଚ୍ୟାନେଲକି ଜଏନ୍ ହୁଅନ୍ତୁ, କିନ୍ତୁ ଓଡ଼ିଆର ଏତିକି ସବୁ ଅଛି, ଏଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ବାଜିଯିବ ମାନେ ବାଜିଯିବ, 90% କୋଶ୍ଚିନ୍, ହେଲା। କଟକ ଦେଉଛି ଆମର 75 ଏଇଟା, ଆପଣ 90% କୋଶ୍ଚିନ୍ ଆପଣଙ୍କୁ ମୁଁ ତିଆରି କରିଦେବି, ଏତିକି ସିଓରିଟି ମୁଁ ଦେଉଛି, କିନ୍ତୁ କ୍ଲାସ୍ କଣ୍ଟିନ୍ୟୁ କରିବା ଦରକାର, ହେଲା। ଏଇଟା ଥିଲା ପିଲାମାନେ ଆମର, ମୁଁ କହିଦେଲି। ଆଉ ଯାହାର ଯେଉଁଟା କ୍ୱାଲିଫିକେସନ୍ ଦେଖିକି ଯିଏ ଯେଉଁଟା ପକେଇବା କଥା ପକେଇ ପାରିବ। ଏବେ ଚାଲିଛି ଆମର ଆପ୍ଲାଏ OSSSSର RI, ARI, anganwadi supervisor, ହେଲା। ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମ ଚ୍ୟାନେଲରେ ଜଏନ୍ ହେଇ ମଧ୍ୟ ପ୍ରିପାରେସନ୍ କରିପାରିବ, ହେଲା ପିଲାମାନେ। ତ ଚାଲ ଏବେ ଦେଖିବା ଆମର ଡିଟେଲ୍ସ ପୁରା ପ୍ଲାନିଂ ପିଲାମାନେ। ତାପରେ ଦେଖ ପିଲାମାନେ, ଆମେ ଡିଟେଲ୍ସ ବୁଝିବା ପ୍ଲାନିଂ, ହେଲା। ତ ଆମ ପାଖରେ ପିଲାମାନେ 200 ଦିନ ଏକ୍ଜାକ୍ଟଲି ଅଛି। ଏଇଟା ମୁଁ ଏମିତି ସେମିତି କହୁନି, ରିସର୍ଚ୍ଚ କରିକିରି କହୁଛି, ହେଲା। କାହିଁକି ନା କିଛି ଦିନ ଆମର ଆର୍ଆଇ ମେନ୍ସରେ ଯିବ, ହେଲା। ଆର୍ଆଇ ମେନ୍ସ ସରିଲା ପରେ ହିଁ ପିଲାମାନେ ଆମର ଯେଉଁ ଆପ୍ଲାଏ ଡେଟ୍ ଚାଲିଛି କିଛିର, ଆଉ ଆପ୍ଲାଏ ଡେଟ୍ ଆସିବ, ସବୁ ଚାରି ଏକ୍ଜାମ ଗୋଟେ ପରେ ଗୋଟେ ପରେ ହେବ। କିନ୍ତୁ ଏତିକି ମନେ ରଖ, 200 ଦିନ ଯାଏଁ ଆଗାମୀ ଆଜିଠୁ ଆରମ୍ଭ କରିକିରି ନେକ୍ସଟ 200 ଦିନ ଯାଏଁ ତମର ଗୋଟିଏ ବି OSSSର ପରୀକ୍ଷା ହବନି ମାନେ ହବନି। ଏତେ ଲେଖିଦେଉଛି, ଲେଖିନିଅ, ଯଦି ହେଲା ମୋତେ କହିବ, ହେଲା। ବୁଝାପଡ଼ୁଛି? ତ ସେହି ଅନୁସାରେ ପିଲାମାନେ ତମ ପାଖରେ ଏବେ 200 ଦିନ ଅଛି, 200 ଦିନ ତମେ କର, ନହେଲେ ତ ମର। ଏତିକି କଥା, ଗୋଟେ କଥା ଦେଖ, ମ୍ୟାଥର ପିଲାମାନେ 17ଟା ଟପିକ୍ ଅଛି, ରିଜନିଂର 13ଟା ଟପିକ୍ ଅଛି, ଜିକେର 6ଟା ଟପିକ୍ ଅଛି, ଓଡ଼ିଆ ଗ୍ରାମାରର ପିଲାମାନେ ଆମର ଏଠି 10ଟା ଟପିକ୍ ଅଛି, କମ୍ପ୍ୟୁଟରର ପିଲାମାନେ 10ଟା ଟପିକ୍ ଅଛି, ଇଂଲିଶର ପିଲାମାନେ 15 ଟପିକ୍ ଅଛି। ଟୋଟାଲ ପିଲା ଆମର ଏଠି 21ଟା ଟପିକ୍ ଅଛି। ସବୁଠି ଯାକ ମିଶାଇଦେବା 6ଟି ଯାକ ସବଜେକ୍ଟ। କମ୍ପ୍ୟୁଟରର ପିଲାମାନେ ଛାଡ଼ିଦିଅ, ହେଲା। ବୁଝାପଡ଼ୁଛି? କମ୍ପ୍ୟୁଟର ଛାଡ଼ିଦିଅ, ମୁଁ ତମ ମନରେ କରିବି। କ୍ଲାସ୍ ଦେଖ, ମ୍ୟାଥର ପିଲାମାନେ ଆଜିଠୁ ଆରମ୍ଭ କରି ଆମେ 30ଟା କ୍ଲାସ୍ ନେବା। 30ଟା କ୍ଲାସ୍ ଭିତରେ ମୁଁ ତୁମର ୱାଇଣ୍ଡ ଅପ୍ କରିଦେବି, ଏଣ୍ଡ କରିଦେବି କହିବାକୁ ଗଲେ ସବୁଠି ଯାକ ଟପିକ୍। ଆଉ ରିଜନିଂର ପିଲାମାନେ 25ଟା କ୍ଲାସ୍, ଜିକେର ପିଲାମାନେ ଅଧିକ କ୍ଲାସ୍ ହେବ, କାରଣ ହିଷ୍ଟ୍ରି ଜୋଗ୍ରାଫି ବିଭିନ୍ନ ପ୍ରକାର ଅଛି, ତ 60ଟା କ୍ଲାସ୍, ତ 15ଟା କ୍ଲାସ୍ ଓଡ଼ିଆ ଗ୍ରାମାର ପାଇଁ, କମ୍ପ୍ୟୁଟର ପାଇଁ 7ଟା କ୍ଲାସ୍, ଇଂଲିଶର 40ଟା କ୍ଲାସ୍, ଟୋଟାଲ୍ ଆମର 180ଟା କ୍ଲାସ୍ ନେବି। ଭାବ, 200 ଦିନ ଅଛି, 200 ଦିନରୁ 180 ଦିନ, ଆରୁ 20 ଦିନ ମୋତେ ଗ୍ୟାପ୍ ମିଳୁଛି ପିଲାମାନେ, କିନ୍ତୁ ମୁଁ କହୁଛି ରେଗୁଲାରରେ ମୁଁ କ୍ଲାସ୍ ଅପଲୋଡ଼ କରିବି ସବୁଦିନ ପିଲାମାନେ, କ୍ଲାସ୍ ମୁଁ ନେବି, ହେଲା। ବୁଝାପଡ଼ୁଛି? ଜମାରୁ ବି ବ୍ୟସ୍ତ ହୁଅନି, ତମର ସିଲାବସ୍ କମ୍ପ୍ଲିଟ୍ କରିଦେଲେ ଗଲା ମୁଁ, ହେଲା। ବୁଝାପଡ଼ୁଛି? କେମିତି ପଢ଼ିବା ଏକ୍ଜାକ୍ଟଲି, ଆମେ କେମିତି ପଢ଼ିବା ପିଲାମାନେ? ଯାହା ପାଖରୁ ଭଲ ଲାଗୁଛି ତାହା ପଢ଼, ହେଲା। ବୁଝାପଡ଼ୁଛି? ମୁଁ କହୁନି ଯେ ଖାଲି ମୋ ପାଖରେ ପଢ଼, ତମ ପିଲାମାନେ ଯାହା ପାଖରୁ ଭଲ ଲାଗୁଛି ତା ପାଖରୁ କିନ୍ତୁ ପଢ଼ ପିଲାମାନେ, ହେଲା। ତମକୁ ନିଜ ଭବିଷ୍ୟତ ନିଜ ହାତରେ ଗଢ଼ିବାର ଅଛି। ଯଦି ପିଲାମାନେ ଆମଠାରୁ ପଢ଼ୁଛନ୍ତି, ମୋ ଚ୍ୟାନେଲରେ ଜଏନ୍ ହେଇକିରି ପଢ଼ୁଛନ୍ତି, ତାହେଲେ ମଧ୍ୟ ମୁଁ ଯାହା କହୁଛି ସେମିତି କର। ତମେ ଯଦି ଅନ୍ୟମାନଙ୍କୁ ପଢ଼ୁଛ, ସେମିତି ମଧ୍ୟ କର। ଦେଖ, ପ୍ରଥମେ ସିଲାବସ୍ ଏକ୍ଜାମ ପାଟର୍ନ କାନ୍ଥରେ ଛାପିନିଅ। ମୁଁ ଯେ ତମେ ଏବେ ସିଲାବସ୍ ଏକ୍ଜାମ ପାଟର୍ନ ଦେଲି OSSSର, ଗୋଟେ କାଢ଼, ନୋଟ୍ କାଢ଼, ସେଇଟା ଲେଖିଦିଅ, କାନ୍ଥରେ ଛାପିନିଅ ସିଲାବସ୍ ଆଣ୍ଡ ଏକ୍ଜାମ ପାଟର୍ନ, ହେଲା। ତମେ ହେଲେ କର, ଯିଏ ଆମ ପାଖରେ ପଢ଼ୁଛି ସିଏ କର, ଯିଏ ନ ପଢ଼ୁଛି ସିଏ ମଧ୍ୟ କର।
ତାପରେ 2 ନମ୍ବର ଦେଖ, ଅଲଗା ଅଲଗା ସବଜେକ୍ଟ ପାଇଁ ଅଲଗା ଅଲଗା ନୋଟ୍ସ କର। ସବୁଠି ଯାର ଅଲଗା, ଓଡ଼ିଆ ପାଇଁ ଅଲଗା, ମ୍ୟାଥ୍ ପାଇଁ ଅଲଗା, ସବୁଠି ପାଇଁ ଅଲଗା ଅଲଗା ପାଇଁ ଅଲଗା ଅଲଗା ଗୋଟେ ନୋଟ୍ସ କରିଦିଅ, ହେଲା? ଖାତା ଗୋଟେ କରିଦିଅ। 4 PM ସମୟରେ କ୍ଲାସ୍ କର। ଆମର ସିନା 4 PM ରହୁଛି, ତମର ପିଲାମାନେ ଯେଉଁମାନେ ଅନ୍ୟଠାରୁ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ଅନ୍ୟଠାରେ କ୍ଲାସ୍ ହେଉଥିବ, ତ ସେ ଅନୁସାରେ ତାଙ୍କର ସେଠି କ୍ଲାସ୍। କିନ୍ତୁ ଆମର କ'ଣ ନା 4 PMରେ କ୍ଲାସ୍ ହେଉଛି। କ୍ଲାସ୍ ସରିଲା ପରେ ନୋଟ୍ସ ବାହାର କର। ତମର ବି କ୍ଲାସ୍ ସରିବ, ଯେଉଁମାନେ ଅନ୍ୟଠାରୁ ପଢ଼ୁଛନ୍ତି, ଆମର ବି ପିଲାମାନେ କ୍ଲାସ୍ ସରିବ। କ୍ଲାସ୍ ସରିଲା ପରେ ନୋଟ୍ସ ବାହାର କର। ନୋଟ୍ସ କରିସାରିଲା ପରେ ରିଭିଜନ କର, ତାକୁ ପଢ଼। ସେ ପାଠଟା ପଢ଼, ପୁଣି ଆଗ ପାଠଟା ପଢ଼ ଯେଉଁଟା ଆଗରୁ ପଢ଼ା ହେଇଛି, ହେଲା? ବୁଝାପଡ଼ୁଛି? ତାପରେ PYQ practice କର। ମୁଁ ଆପଣ କିଛି କୋଶ୍ଚିନ୍ ଥିବେ, ସେଗୁଡ଼ାକ ପ୍ରାକ୍ଟିସ୍ କର। ଯଦି ତମେ ଅନ୍ୟଠାରୁ ପଢ଼ୁଛ, ତାହେଲେ ସେମାନଙ୍କର ଯାହା କୋଶ୍ଚିନ୍ ଅଛି, ସେମାନଙ୍କର ଯାହା ପ୍ରିଭିୟସ୍ କୋଶ୍ଚିନ୍ ଅଛି, ପୂର୍ବ ବର୍ଷର ପ୍ରଶ୍ନପତ୍ର ଅଛି, ପ୍ରାକ୍ଟିସ୍ କର। ପୂର୍ବ ବର୍ଷର ପ୍ରଶ୍ନପତ୍ର ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ। ଏଇଟା ଛଡ଼ା ତମେ କୌଣସି ଏକ୍ଜାମ୍ କ୍ରାକ୍ କରିପାରିବ ନାହିଁ, ଏତିକି ଲେଖିନିଅ। ପୁଣି ତା ପରଦିନ ସେମିତି କର, ହେଲା? ବୁଝାପଡ଼ୁଛି? ତା ପରଦିନ ସେମିତି 4ଟା ସମୟରେ କଲ, କ୍ଲାସ୍କୁ ରିଭିଜନ କଲ, ନୋଟ୍ସ କଲ, ପୂର୍ବ ପାଠ ରିଭିଜନ କଲ, ଏମିତି କଲ। କିନ୍ତୁ ସପ୍ତାହର ଗୋଟେ ଦିନ ଖାଲି ରିଭିଜନ ଉପରେ ଧ୍ୟାନ ଦିଅ। ଗୋଟେ ଦିନ ଜମାରୁ ବି କିଛି ପଡ଼ିବନି, ଜମାରୁ ବି କିଛି ନୂଆ ପାଠ ପଡ଼ିବନି। ଗୋଟେ ଦିନ ଖାଲି ରିଭିଜନ କର। ଯାହା ଯାହା ପୂର୍ବରୁ ପଢ଼ିଥିଲ, ସବୁଠି ଯାକ କ'ଣ ରିଭିଜନ କରିଦିଅ, ହେଲା? ବୁଝାପଡ଼ୁଛି? ଗୋଟିଏ ଟପିକ୍ ସରିଲା ପରେ ତାର ପରୀକ୍ଷା ଦିଅ, ହେଲା? ବୁଝାପଡ଼ୁଛି? ଗୋଟେ ଟପିକ୍ ସରିଲା, ଟେନ୍ସ ସରିଲା, ମନେକର ସଂଖ୍ୟା ପଦ୍ଧତି ସରିଲା, ନହେଲେ ତ ପଥର ଯୁଗ ସରିଲା, ନହେଲେ ଯାହା ବି ତମର ଗୋଟେ ଟପିକ୍ ଗୋଟେ ସରିଲା, ତାପରେ ତାର କିଛି କୋଶ୍ଚିନ୍ ବା ପରୀକ୍ଷା ଦିଅ, ଯେମିତି ଆମର ଏକ୍ଜାମ୍ ହଲ୍ରେ ଦିଆ ହୁଏ, ହେଲା? ବୁଝାପଡ଼ୁଛି? 10 ନମ୍ବର କହିବି, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପିଲାମାନେ ପ୍ରସ୍ତୁତ ହୁଅ, ହେଲା? ଗୋଟିଏ ଏକ୍ଜାମ୍ ପାଇଁ ଲାଗନି, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପେୟାର। ଆମେ ଓଡ଼ିଶାର ଜନ୍ମ ହେଇଛୁ ପିଲା, ଯଦି ଗୋଟିଏ ପଛ ଲାଗିବା, କେବେ ଆମେ ସଫଳ ହେଇପାରିବା ନାହିଁ। ସବୁଠି ଯା ପଛ ଲାଗିବ, ସବୁଠି ଯାରୁ ଗୋଟିଏ ନା ଗୋଟିଏ ଆମର ସଫଳ ଯେମିତି ହେଲା ହେବା। କଷ୍ଟ କରି ଚାଲିଲେ ପିଲାମାନେ କୃଷ୍ଣ ଆପେ ଆପେ ମିଳିଯିବେ, ଏତିକି କଥା, ହେଲା? ଏଇଟା ଥିଲା ପିଲା ପୁରା ଡିଟେଲ୍ସଲି ପୁରା ପ୍ଲାନିଂ, କ୍ଲାସ୍ କେମିତି ହେବ, କ୍ଲାସ୍ ନେଇ, ହେଲା? ବୁଝାପଡ଼ୁଛି? ଆହୁରି ମଧ୍ୟ କାଲିକୁ ଗୋଟେ କ୍ଲାସ୍ ଆସିବ, ଯେଉଁଟାରେ ଆମର ପୁରା ସବୁ କେମିତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଧରି ପ୍ରିପେୟାର ହେଇପାରିବେ, ସେଇଟା ପାଇଁ ମୁଁ ପୁରା କାଲି ଗୋଟେ ଭିଡ଼ିଓ ଆଣିବି, ହେଲା? ଠିକ୍ 2ଟାରୁ 4ଟା ସମୟରେ ଆମର ଗୋଟେ ଆସିବ ଗୋଟେ ଭିଡ଼ିଓରେ। ପୁରା ସମସ୍ତେ ଦୟାକରି ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ହେଲା? ଆଉ ଦେଖନ୍ତୁ, ଆଉ DC ଆଉ ଯେଉଁ ଶିଶୁ ବାଟିକା ଶିକ୍ଷକର ଆବେଦନ କେବେ ହେବ ପିଲାମାନେ? ମୁଁ ଯାହା ବୁଝିଛି, ମୁଁ ଯାହା ଇନଫର୍ମେସନ୍ ପାଇଛି ପିଲାମାନେ, ଆବେଦନଟା ଜୁନ୍ ଟୁ ଜୁଲାଇ ବିଷୟରେ ଆସିବ, କାରଣ ମଝିରେ ଟେଣ୍ଡର ଚେଞ୍ଜ ହେଇଯାଇଥିଲା। ଆଉ ଏକ୍ଜାମଟା ପିଲାମାନେ ସେପ୍ଟେମ୍ବର ଟୁ ଅକ୍ଟୋବର ହେବ, ଏତିକି ଲେଖିକିରି ନିଅ, ହେଲା? ସେ ଅନୁସାରେ ତୁମେ ପ୍ରିପାରେସନ୍ ହୁଅ, ତୁମକୁ ମୁଁ ପ୍ରିପାରେସନ୍ କରେଇବି, ବୁଝା ପଡ଼ୁଛି? ଯଦି ପିଲାମାନେ କେହି ବି ଚାହୁଁଛ ଆମ କ୍ଲାସ୍ରେ ଜଏନ୍ ହେଇକିରି କ୍ଲାସ୍ କରିପାରିବ, ତାହେଲେ ପିଲାମାନେ ମୋତେ ସେ ମେମ୍ବରସିପ୍ରେ ଯାଇକିରି ଜଏନ୍ ହୁଅ, ହେଲା? ବୁଝା ପଡ଼ୁଛି? ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେ ମେମ୍ବରସିପ୍ ଲେଖା ହେଇଥିବ, ସେ ଯାଇକି ଲିଙ୍କ୍ କରିକିରି ଜଏନ୍ ହୋଇପାରିବ, ହେଲା? ବୁଝା ପଡ଼ୁଛି? ମେମ୍ବରସିପ୍ରେ। ନହେଲେ ତ ପିଲାମାନେ ମୋତେ 7077090182ରେ ମେସେଜ୍ କର ପିଲାମାନେ, ମୁଁ ଆପଣଙ୍କୁ ଜଣେଇଦେବି ମେମ୍ବରସିପ୍ରେ କେମିତି ଜଏନ୍ ହେବ। ଏବେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆପଣ ମେମ୍ବରସିପ୍ରେ ଜଏନ୍ ହୁଏ। ଆଉ ଗୋଟେ କଥା, ମୋର ଦେଖ ପିଲାମାନେ, ଆମର ଚ୍ୟାନେଲ୍ ମାନେ ଆପଣଙ୍କର ଚ୍ୟାନେଲ୍ ଓଡ଼ିଶା ଜବ୍ ଜୋନ୍। ତ ଏଠି ଦେଖ ପିଲାମାନେ, ଜଏନ୍ ଅପସନ୍ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିକିରି ଜଏନ୍ ହୋଇପାରିବେ, ହେଲା? ବୁଝାପଡ଼ୁଛି? ଆଉ ନହେଲେ ଆପଣ ଯଦି ଜାଣିପାରନ୍ତି, ତାହେଲେ ମୋତେ ପର୍ସନାଲି ଯେଉଁ ନମ୍ବର କରି ସେଇଟାରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି। ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ମେମ୍ବରସିପ୍ ଲିଙ୍କ୍, ଯାଇ ଜଏନ୍ ହେଇପାରିବେ, ହେଲା? ବୁଝାପଡ଼ୁଛି? ତ ଏତିକି ଥିଲା ପିଲାମାନେ। ଆଉ 4ଟା ସମୟରେ କ୍ଲାସ୍ ହେବାକୁ ଯାଉଛି। ମୋର ଟିକେ ଦେହ ଭଲ ପିଲାମାନେ, ସୁସ୍ଥ ହେଇଗଲାଣି। ତ ରହିଲି ପିଲାମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍।